ଓମାନ ବିପକ୍ଷରେ ଟିମ୍ ଇଣ୍ଡିଆରୁ ଖେଳିବେ ଏହି 11 ଘାତକ ଖେଳାଳି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳ ଏସିଆ କପ୍ 2025ର ତୃତୀୟ ଏବଂ ଅନ୍ତିମ ଗ୍ରୁପ୍ ଏ ମ୍ୟାଚ୍ର 2 ଦିନ ପୂର୍ବରୁ ଏକ ତାଲିମ ସେସନ ଆରମ୍ଭ କରିଛି। ଭାରତ ପରବର୍ତ୍ତୀ ମ୍ୟାଚ୍ ଓମାନ ବିପକ୍ଷରେ ଖେଳିବ, କିନ୍ତୁ ସେମାନଙ୍କର ପ୍ଲେଇଂ 11ରେ ଅଧିକରୁ ଅଧିକ ପରିବର୍ତ୍ତନ ସମ୍ଭାବନା ନାହିଁ। ଯେହେତୁ ସେମାନଙ୍କର ବ୍ୟାଟ୍ସମ୍ୟାନମାନଙ୍କୁ ଏପର୍ଯ୍ୟନ୍ତ ପରୀକ୍ଷା କରାଯାଇ ନାହିଁ, ତେଣୁ ବ୍ୟାଟିଂ କ୍ରମରେ ଅପରିବର୍ତ୍ତିତ ରହିବ ବୋଲି ଆଶା କରାଯାଉଛି। ଅଭିଷେକ ଶର୍ମା ଉଭୟ ବିଜୟରେ ଭାରତକୁ ଚମତ୍କାର ଷ୍ଟାର୍ଟ ଦେଇଛନ୍ତି। ଶୁଭମନ ଗିଲ୍ ଗୋଟିଏ ବର୍ଷ ମଧ୍ୟରେ ତାଙ୍କର ପ୍ରଥମ ଟି-20 ପ୍ରତିଯୋଗିତାରେ ଖେଳିଥିଲେ। ସେ ୟୁଏଇ ବିପକ୍ଷରେ 9 ବଲ୍ରୁ ଅପରାଜିତ 20 ରନ୍ କରିଥିଲେ, କିନ୍ତୁ ପାକିସ୍ତାନ ବିପକ୍ଷରେ 10 ରନ୍ କରି ଆଉଟ୍ ହୋଇଥିଲେ। ସେ ଏକ ବଡ଼ ସ୍କୋରରେ ରେଜିଷ୍ଟ୍ରେସନ କରିବାକୁ ଆଗ୍ରହୀ ହେବେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ ଉଭୟ ଇନିଂସର ଅପରାଜିତ ଅଛନ୍ତି। ୟୁଏଇ ବିପକ୍ଷରେ ସେ 7 ରନ୍ କରିଥିଲେ ଏବଂ ପାକିସ୍ତାନ ବିପକ୍ଷରେ 37 ବଲ୍ରୁ 47 ରନ୍ର ସର୍ବାଧିକ ସ୍କୋର କରିଥିଲେ। ତିଲକ ବର୍ମା ପାକିସ୍ତାନ ବିପକ୍ଷରେ 31 ରନ୍ କରିଥିଲେ, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ ବ୍ୟାଟିଂ କରିବାର ସୁଯୋଗ ପାଇନାହାନ୍ତି। କିନ୍ତୁ ବଲ୍ ସହିତ ପାଣ୍ଡ୍ୟା 4 ଓଭର ବୋଲିଂ କରି 44 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଛନ୍ତି। ମିଡିଲ୍ ଅର୍ଡରକୁ ଅବନୀତ ହୋଇଥିବା ସଞ୍ଜୁ ସାମସନ ଏପର୍ଯ୍ୟନ୍ତ ବ୍ୟାଟିଂ କରିନାହାନ୍ତି। ଭାରତ ତାଙ୍କୁ ୱିକେଟ୍ କିପର ବ୍ୟାଟର ଭାବରେ ଜିତେଶ ଶର୍ମାଙ୍କ ଅପେକ୍ଷା ଅଧିକ ପସନ୍ଦ କରିଛି ଏବଂ ସଞ୍ଜୁ ସାମସନ ଏପର୍ଯ୍ୟନ୍ତ ଦୁଇଟି କ୍ୟାଚ୍ ଧରିଛନ୍ତି। କୁଲଦୀପ ଯାଦବ ବହୁତ ଭଲ ଫର୍ମରେ ଅଛନ୍ତି ଏବଂ ଲଗାତାର ଭାବରେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ଦୁଇଟି ମ୍ୟାଚ୍ରୁ 3.57 ଇକୋନୋମି ହାର ଏବଂ 7 ୱିକେଟ୍ ସହିତ ସେ ବର୍ତ୍ତମାନ ସର୍ବାଧିକ ୱିକେଟ୍ ନେବାର ସଫଳ ହୋଇଛନ୍ତି। ବରୁଣ ଚକ୍ରବର୍ତ୍ତୀ ବଲ୍ ସହିତ ରହସ୍ୟମୟ ପ୍ରଦର୍ଶନ କରିଚାଲିଛନ୍ତି। ସେ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କୁ ଲଗାତାର ଅସୁବିଧାରେ ପକାଇଛନ୍ତି। ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ରେ 6 ଓଭରରୁ 2 ୱିକେଟ୍ ନେଇଛନ୍ତି। ଭାରତ କେବଳ ଜସପ୍ରୀତ ବୁମରା ବିଶ୍ରାମ ଦେଇ ଅର୍ଶଦୀପଙ୍କୁ ଖେଳାଇପାରେ। ଯଦି ଭାରତ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରେ, ତେବେ ସେମାନେ 7 ଦିନରେ ଚାରୋଟି ମ୍ୟାଚ୍ ଖେଳିବେ ଏବଂ ଆଗାମୀ ବ୍ୟସ୍ତ କାର୍ଯ୍ୟସୂଚୀ ପାଇଁ ସେମାନେ ସେମାନଙ୍କର ପେସ୍ ନେତୃତ୍ୱକୁ ନୂଆ କରିବାକୁ ଚାହିଁବେ। ତ ଇଣ୍ଡିଆର ଓମାନ ବିରୁଦ୍ଧରେ ତାଙ୍କର ପ୍ଲେଇଂ ଏକ୍ସାଇ ଏମିତି ହେବ: ଅଭିଷେକ ଶର୍ମା, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ତିଲକ ବର୍ମା, ସଞ୍ଜୁ ସାମସନ ୱିକେଟ୍ କିପର, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଆଉ ହେଲେ ବରୁଣ ଚକ୍ରବର୍ତ୍ତୀ। ଦେଖିବାର କଥା, ଓମାନ ବିରୁଦ୍ଧରେ ଟିମ୍ ଇଣ୍ଡିଆ କେତେ ୱିକେଟ୍ ବା କେତେ ରନ୍ ମାର୍ଜିନରେ ଜିତୁଛି। ଆପଣଙ୍କୁ କ'ଣ ଲାଗୁଛି, ଏସିଆ କପ୍ କିଏ ଜିତିବ ଏଥର, ଇଣ୍ଡିଆ ନା ଆଉ କେହି? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।